କେନ୍ଦ୍ରାପଡ଼ା ସଭାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ସଂକେତ। 6 ମାସରେ ବିଜେଡିରେ ହେବ ବଡ଼ ବିସ୍ଫୋରଣ। ଗଞ୍ଜାମ କିନିସିରୁ ଆରମ୍ଭ କରିଥିଲେ, ଆଉ କେନ୍ଦ୍ରାପଡ଼ାରେ ନିର୍ବାଚନୀ ପ୍ରଚାରର ମୁଣ୍ଡି ମାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଜେଡିରେ ହେବ ବଡ଼ ବିସ୍ଫୋରଣ, ଓଡ଼ିଶା ରାଜନୀତିରେ ଆସିବ ବଡ଼ ଭୂମିକମ୍ପ। କେନ୍ଦ୍ରାପଡ଼ା ସଭା ମଞ୍ଚରୁ ବିଜେଡି ଉପରେ ଏଭଳି ଶାଣିତ ଆକ୍ରମଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, 25 ବର୍ଷ ପରେ ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ଭୋଟ କରିଛନ୍ତି, ଦାଦନ ସରକାର ହଟାଇବା ପାଇଁ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଲୁଟେରାଙ୍କୁ ହଟାଇବାକୁ ଭୋଟ ଦେଇଛି ଓଡ଼ିଶା। ଓଡ଼ିଶାରେ ବିଜେପି ପାଇଁ ଲୋକ ବମ୍ପର ଭୋଟିଂ କରିଛନ୍ତି। ବିଜେଡିରେ ଯେଉଁଭଳି ଭାବରେ ରାଜନୀତି ଚାଲିଛି, ସେ ଦଳରେ ବିସ୍ଫୋରଣ ହେବ ବୋଲି କହିଛନ୍ତି ମୋଦି। ବାରିପଦା ଓ ବାଲେଶ୍ୱର ସଭାରେ ବି ବିଜେଡି ଉପରେ ବର୍ଷିଛନ୍ତି ମୋଦି। ଖଣି, ଚାଷୀ ଓ ଆଦିବାସୀଙ୍କ ପ୍ରସଙ୍ଗରେ ସିଧା ନବୀନ ସରକାରଙ୍କୁ କରିଛନ୍ତି ଟାର୍ଗେଟ। କହିଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ହଜାର ହଜାର କୋଟି ଦେଇଛୁ, ହେଲେ ବିଜେଡି ଘୋଟାଲା କରିଛି। ଲୁଟମାଲ ବିଦେଶକୁ ଯାଇଥିବା ଚର୍ଚ୍ଚା ହେଉଛି। ଗୋଟି ଗୋଟି କରି ଲୁଟମାଲ ଆଦାୟ ହେବ। ଜନତାଙ୍କ ଲୁଟେରା ସାରା ଜୀବନ ଜେଲରେ ରହିବେ। ଆଦିବାସୀ ପ୍ରସଙ୍ଗରେ ବି ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ମୋଦି। କହିଛନ୍ତି, ଆଦିବାସୀଙ୍କ ଜମି ହଡପ ପାଇଁ ଆଇନ ଆଣିଥିଲା ବିଜେଡି ସରକାର, ହେଲେ ବିଜେପି ଚାପରେ ସେ ଆଇନ ପ୍ରତ୍ୟାହାର କରିଥିଲା। ଏଥର ମୌକା ମିଳିଲେ ବିଜେଡି ଆପଣଙ୍କ ଜମି ହଡପ ମୌକା ଛାଡ଼ିବନି ବୋଲି ସଭା ମଞ୍ଚରୁ ଚେତାଇ ଦେଇଛନ୍ତି ମୋଦି। ମେ 6 ବ୍ରହ୍ମପୁରରେ ପ୍ରଥମ ସଭାରୁ ଆଜି କେନ୍ଦ୍ରାପଡ଼ାରେ ଶେଷ ସଭା ଯାଏଁ ଗୋଟିଏ କଥା ଦୋହରାଇଛନ୍ତି, ଜୁନ୍ 4 ତାରିଖରେ ବିଜେଡିର 25 ବର୍ଷର ଶାସନରେ ଲାଗିବ ଫୁଲଷ୍ଟପ୍। ଜୁନ୍ 10 ତାରିଖରେ ରାଜ୍ୟରେ ବିଜେପି ସରକାର ହେବ ଶପଥ ଗ୍ରହଣ ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତାପ ସ୍ୱାଇଁଙ୍କ ରିପୋର୍ଟ, ସୁଶାସନ ଲାଇଭ୍।